ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗାୟିକା ଉତ୍କଳିକା ଘଡ଼େଇର ସମସ୍ତଙ୍କୁ ଅନନ୍ତ କୋଟି ନମସ୍କାର। ଆଜି ମୋର ଏ ବିଷୟବସ୍ତୁଟି ଥିଲା ରାମ ହନୁ ଯୁଦ୍ଧ, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା, ମାତୃତ୍ୱ ମମତାର ମା ପୁଅର ଦୁଇ ପଦ କଥା, ସ୍ୱାମୀ ସ୍ତ୍ରୀର ଭଲ ପାଇବାର ପ୍ରେମ ସମ୍ପର୍କକୁ ନେଇ ଆଧାରିତ ଦୁଇ ପଦ କଥା। ଆଜି ଏଇ ବିଷୟବସ୍ତୁରେ ଭକ୍ତ ଭଗବାନ ପାଇଁ ସମସ୍ତେ ଆଜି ପବିତ୍ର ହେଲେ, ସମସ୍ତଙ୍କର ମନଟା ପୁରସ୍କୃତ ହେଇଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଭକ୍ତ ଯୋଉଠି ଭଗବାନ ସେଇଠି। ଆଜି ରାମଙ୍କ ପାଇଁ ହନୁମାନ, ହନୁମାନଙ୍କୁ ନେଇ ରାମ। ତେଣୁ ବିଶ୍ୱରେ ଯେତେ ଭକ୍ତ ଆସନ୍ତି କେବଳ ହିଁ ଭଗବାନଙ୍କ ପାଇଁ, ଆଉ ଭଗବାନ ଯେତେବେଳେ ବିଶ୍ୱକୁ ଆସନ୍ତି କେବଳ ଭକ୍ତଙ୍କ ପାଇଁ। ଆଜି ଆପଣମାନଙ୍କ ନିକଟରେ ଏ ସାହିତ୍ୟ ସଂସ୍କୃତିକୁ ବଜାୟ ରଖିଥିବା ଆଜିର ଯେଉଁ ପାଲା କାର୍ଯ୍ୟକ୍ରମ ଏ ବିଆର୍ ମୁଭିଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲାର ପ୍ରଚାର ପ୍ରସାର ଚାଲିଛି, ବିଶ୍ୱବାସୀମାନେ ଏ ପାଲାକୁ ଗ୍ରହଣ କରୁଛନ୍ତି। ଏ ବିଆର୍ ମୁଭିଜ୍ ଜୀବନ ସାରା ଧର୍ମଜୀବୀ ହଉ, ସୁପଥର ଗାମୀ ହଉ, କଳାକାରମାନଙ୍କୁ ସାହାଯ୍ୟ କରୁ। ପ୍ରଭୁ ସତ୍ୟନାରାୟଣ ବିଆର୍ ମୁଭିଜ୍ ଚ୍ୟାନେଲକୁ ଦୀର୍ଘଜୀବୀ କରନ୍ତୁ, ପରମାୟୁ ବୃଦ୍ଧି କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇଥିପାଇଁ ତୁଳସୀ ଦାସ କହନ୍ତି, ଏ ଯୋହି ରାମ ସହି ଜଗଦୀଶା, ଏ ଯୋହି ରାମ ସହି ଜଗଦୀଶା, ଏ ଜନହିକେ ଅନ୍ତର ପାବତ ଶେଷା, ଶେଷ ଭୟ ଲଇଛନ ଭିକାରୀ, ପ୍ରିୟ ରାଜକୁମାରୀ। କହିଲେ ଯିଏ ରାମ ସିଏ ଜଗନ୍ନାଥ। ତେଣୁ ଆଜି ରାମ ଭଗବାନ ହେଉଛନ୍ତି ବଡ଼, ବିଶ୍ୱରେ ବଡ଼।
ଦେବର୍ଷି ଚାହିଁଲେ ସିଦ୍ଧାନ୍ତରେ ପହଞ୍ଚିଲେ, ବିଶ୍ୱରେ ବଡ ହଉଛି ରାମ ପ୍ରଭୁ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିର ଏଇ ପାଲାରେ ସେଇ ରାମ ଠାକୁର, ଦେବଦେବ ମହାଦେବ, ଦେବର୍ଷି ନାରଦ, ଉପସ୍ଥିତ ମୋର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଇଏ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ବାପା ଇଏ ଦେଶର ଜାତିର ମୋର ଯଜମାନ ମହୋଦୟ ରାମଚନ୍ଦ୍ର ବାବୁ ପୁତ୍ର ନବଜାତ ଶିଶୁଟିର ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ମା ଗ୍ରାମ ଦେବତୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଇଏ ଦେଶର, ଇଏ ଜାତିର, ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର। ହଉ ଚାଲେ ମନ, ଇଏ ଚାଲେ ମନ।
ପଳେଇ ଯିବା ବସା ଘରକୁ, ଆରେ ଚାଲେ ମନ ପଳେଇ ଯିବା ବସା ଘରକୁ, ଆରେ ରୁଟି ଡାଲମା ଖାଇ ଦେଇ ଶୋଇ ପଡ଼ ତୁ, ଚାଲେ ମନ ପଳେଇ ଯିବା ବସା ଘରକୁ, ଆରେ ଚାଲେ ମନ।
ଏଇଠିକି
କଣ ପେଲି ଦଉଛ?
ଇଆଡକୁ ଆସିକି ସାଡକୁ ଯା।
ଆମକୁ କିଏ ଡାକୁଛି ନା କଣ? ନାଇଁ ତ।
ଆରେ ତମ
ଧୀରେ। ଆଜ୍ଞା।
ଆରେ ଏଇଟା କଣ ଗାଇଲ?
ଭଜନ।
ହେ, ମୁଁ ପରା ଚାଲେ ମନ କହୁ କହୁ ତମେ କଣ ବସା ଘର କଥା କହିଲ?
ନାଇଁ, ଆପଣ ଯୋଉ ହରିବୋଲ ହୁଳହୁଳି ଦେଲେ, ଶେଷରେ ଦିଆଯାଏ।
ହଁ, ହଁ।
ମୁଁ ଭାବିଲି ପାଲା ସଇଲା ବୋଧେ, ବର୍ତ୍ତମାନ ବସା ଘରକୁ ଯିବା, ଚାଲ ମନ ପଳେଇ ଯିବା ବସା ଘରକୁ, ରୁଟି ଡାଲମା ଖାଇଦେଇ ଘୁଙ୍ଗୁଡି ମାରତୁ।
ମାନେ ତମେ ଭାବିଲ ପାଲା ସରିଗଲା?
ଆଉ ହରିବୋଲ ହୁଳହୁଳି ଦେଲା, ପାଲା ସଇଲା।
ହଇରେ ମୂର୍ଖ, ଆରେ ପାଲା ପରା ଆରମ୍ଭ ହେଇନି, ସରିଲା କେତେବେଳେ?
କଣ ହେଲା?
କଣ ହେଲା କଣ?
ପାଲା ହେଇନି।
ତମେ ପରା ଏବେ ଆସିଲ।
ତମେ ଏବେ ଆସିଲ, ଆମେ ସନ୍ଧ୍ୟା 6ଟାରୁ ଆଇଲୁ, ଆଉ ସେଗୁରା ଜାଣୁନା।
ବାବାରେ, ଆଜି ଆମେ ବସା ଘରକୁ ଯିବାନି।
ନାଇଁ।
କୁଆଡେ ଯିବା?
କୁଆଡେ ଯିବା?
ବାବା ଯିବା କୁଆଡେ?
କୁଆଡେ ଯିବା ଚାଲ।
କହିଲେ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଇଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ଚାଲେ ମନ
ପଳେଇ ଯିବା ଶ୍ରୀକ୍ଷେତ୍ର।
ପତିତ ପାବନ ଡାକେ ଥର, ପତିତ ପାବନ ଡାକେ, ହେଇ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର, ହେଇ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର। ହେଇ ଚନ୍ଦନ ଅରଗଳି ଯିବି।
ଜୟ ନାରାୟଣ ନୀଳାଚଳ ମୁଦ୍ରା,
ଚାଲେ ମନ ପଳେଇ ଯିବା,
ଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ଚାଲେ ମନ ପଳେଇ ଯିବା, ଚାଲେ ମନ ପଳେଇ ଯିବା,
ଏ ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ, ହେ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ଚାଲେ ମନ ପଳେଇ ଯିବା,
ହେ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ଇଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର,
ଚାଲେ ମନ ପଳେଇ ଯିବା, ଚାଲେ ମନ ପଳେଇ ଯିବା,
ଇଏ ଭାବେ ଗୋପାଳୁଣୀ ଠାରୁ ଖାଇଥିଲ କ୍ଷୀର, ଇଏ ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଇଏ ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ, ଇଏ ଜୟ ଜୟ ଜଗନ୍ନାଥ ତୁ ବଡ଼ ନାଟୁଆ,
ଚାଲେ ମନ ପଳେଇ ଯିବା, ଚାଲେ ମନ ପଳେଇ ଯିବା,
ଇଏ ଜୟ ଜୟ ଜଗନ୍ନାଥ ତୁ ବଡ଼ ପେଟୁଆ, ଇଏ ଜୟ ଜୟ ଜଗନ୍ନାଥ ତୁ ନୀଳା ଚଳିଆ, ଇଏ ଜୟ ଜୟ ଜଗନ୍ନାଥ ଭାଇ ତ ବଳିଆ।
ଚାଲେ ମନ ପଳେଇ ଯିବା, ଚାଲେ ମନ ପଳେଇ ଯିବା। ଆରେ ତା ସଙ୍ଗେ ବାନ୍ଧିଲେ ଭାବ
ବାବା ବାବା।
ବଇଁଶୀରେ ବାଡେଇ ଦବ।
ସାଉଣ୍ଡ ପାଖରେ।
ଆରେ ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡେଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ। ଆରେ କଣ ମାଟିଆରେ ରାଧା, କଣ ମାଟିଆରେ ଚାହାଣିବ ମତେ ପେଇବ ତମକୁ ଦବ। ଆରେ ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡେଇ ଦବ, ତା ସଙ୍ଗେ
ଇଏ କଣ ଗାଉଛ?
ଭଜନ।
କି ଭଜନ?
ତା ସଙ୍ଗେ ବାନ୍ଧିଲେ ଭାବ।
ବଇଁଶୀ ବଜେଇ ଦବ।
କଣ କହିଲ?
କ୍ୟାସେଟ ଗୀତ ବଇଁଶୀ ବଜେଇ ଦବ।
ଇଏ ବଜେଇବା ଯାହା, ବାଡେଇବା ସେଇଆ।
ଆଚ୍ଛା,
କଣ ଦିନି ବଜେଇ ଦେବି ଯେ ନହେଲେ ବାଡେଇ ଦେବି ଯେ, ଅର୍ଥ ଏକା ତମେ ବୁଝିବା ଭୁଲ।
କଣା ମାଠିଆରେ ରାଧା ପାଣି ଆଣିବ।
କଣ କହିଲ?
କଣା ମାଠିଆରେ ରାଧା ପାଣି ଆଣିବ।
ନାଇଁ, କଣା ଯଦି ମାଠିଆରେ ଥବ ପାଣି ଆସିବ ଏ ବୋହିଯିବ।
ନା,
କିନ୍ତୁ କେଟିଲିରେ କଣା ନଥିଲେ
ହଁ,
ଚା ଆସିବନି।
ଆପଣ ଚାହା ପିଇ ପାରିବେନି।
କେମିତି?
କେଟିଲିରେ କଣା କୋଉଠି ଜାଣିଛନ୍ତି?
କୋଉଠି?
ତା ମଝିରୁ ଏମିତି ମୋଡି ହେଇକିରି ଯୋଉ ବଗଥଣ୍ଟ ଭଳିଆ ବାହାରିଥିବ, ସେଇଠି ତା କଣା।
ହଁ, ଆଚ୍ଛା,
ସେଇଥିରେ ଚାହା ଆସିଲେ ଆପଣ ପିଇବେ, ମୁଁ ପିଇବି, ବାବୁ ମାନେ ମା ମାନେ ସମସ୍ତେ ପିଇବି।
ହଁ ହଁ,
ଆଉ କଣା ମାଠିଆରେ ପାଣି ଆସିବ, ବୋହିଯିବ।
ବସ,
ହେଲା ହେଇଯିବ।
ବସିକି ପଦ ଧର।
ଆରେ ହେ, ଯଦି ପାରିଥାନ୍ତୁ ଗୋଟେ ଜଗନ୍ନାଥଙ୍କର ଭଜନ ଗାଇଥାନ୍ତେ। ଆଉ ଏ ଗୀତ କାହିଁ ଗାଇ?
ଆଚ୍ଛା,
ଗୋଟେ ଭକ୍ତିର ଭଜନ ଗାନି,
ଭଲ ଭଜନ ତ ଶିଖିନି, ଗାଇପାରୁନି।
କିଏ କହିଲା? ହଁ,
ବଟ ଭାଇ ମୋର କେଡ଼େ ସୁନ୍ଦର ଭଜନ ଗାଇଥାନ୍ତେ।
କିଏ କିଏ?
ବଟ ଭାଇ
ଗାନି ଗାନି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ମୁଁ ଭଜନ ଗାଇନି।
ଆ ଗାଇଥାନ୍ତା ଯଦି ଏମିତି ଗୀତ ଗାଇଥାନ୍ତା।
ଏଇ ବର୍ଷ କଟକ ବାଦାମ କିଆରେ ଯୋଉ ମେଲା ହାଡି ପାଟି ପଡିଥିଲା ଆମର, କୋଉଟା
ବାଦାମ ବାଡ଼ିରେ, ବାଦାମ ବାଡ଼ି କିଆରି ନୁହଁ।
ଏ କିଆରି କିଏ ବାଡି ସେଇ ବୁଝୁନା କାହିଁକି?
ଆଚ୍ଛା, ହଉ ହଉ, ସିଏ ବୁଝିଛି, ବୁଝିଯାଉ।
ଆହା, ଦଶହରା ବେଳକୁ ପଡିଥିଲା ବା, ଆମେ ସେଠି ପ୍ରାଇଜ ପାଇଛୁ।
ଆକୁ ଲୋକ ପ୍ରାଇଜ ଦଉନଥିଲେ ଆଉ କଣ।
ଆମ ବୁଦା ପଣ୍ଡିତ ଦେଖ।
ହଁ, ଗା।
ଗାଇବି ଭଜନ ଗାଇବି ତ?
ଆରେ ଗା।
ଆପଣ ଆଗକୁ ଆସନ୍ତୁ, ଏଇଠି ଟିକେ ଆସନ୍ତୁ। ପ୍ରଭାତ ଭାଇ, ସାରେ କହିଲେ ଆମେ ଭଜନ ଗାଇବା।
ହଁ, ଧର, ଆମେ ଧରିବୁ। ତମେ ପୁଣି ଶିଖିନା ତମେ?
ଆଚ୍ଛା,
ହଁ, ମୁଁ ପୁଣି ଶିଖିନି,
ଚାଲୁ ଗାଡ଼ି।
ଗା।
ଏଇ ତ କଥା। ଆଉ କଣ, ଟିକେ ଏଇପଟକୁ ଆସନ୍ତୁ।
ହଁ,
ଓହୋ, କେତେ ଆକୁ ଏକର ଥର କରିବ ତମେ?
ଗା।
ମ୍ୟାଡାମ କହିଲେ ଭଜନ ଗାଇବି, କଥା ତ ଅଛି ନା ଆଉ କଣ?
ନା, ଏତିକି ବାଡେଇବି।
ସାର୍ ଟିକେ ଏଠିକି ଆସନ୍ତୁ। କାହିଁକି
ଏଇ ଚାମର ବେଣ୍ଟଟାକୁ ପେଟରେ ପୁରାଇକି ଅନ୍ତନାଡା ବାହାର କରିଦେବି।
ଇଏ
ଇଏ ଭଜନ ଗାଇବ ନା ମତେ ଏଠି ହଳ ବୁଲଉଛି?
ଆରେ ସାର୍, ଦୁର୍ବଳିଆ ଲୋକ କେତେ ଏପଟ ସେପଟ।
ଆପଣ ଟିକେ ଏପଟ ସେପଟ ନହେଲେ ମୋ ଭାବ ଆସୁନି।
ହଁ, ଚୁପ୍, ଭଜନ ଗା, ଗା,
ହଁ, ଗାଉଛି।
ଜଗନ୍ନାଥ ଭକ୍ତି ଭକ୍ତି ଭକ୍ତିରେ।
ଭକ୍ତିରେ ଗା ମୂର୍ଖ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ହଉଛି ହଉଛି ସାବାଇଶରେ ମୁଁ
ବଢିଆ ହଉଛି।
କି ଷ୍ଟୋନ।
ଆଉ ହବନି।
ଗା।
ଆରେ ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି।
ବସ।
କଣ ଆଜ୍ଞା?
ଭଲ।
ଛି।
ଇଏ ଦୟା କରିଦେବେ ବାପା ହରି ବୋଲ ତାଳି। ଏ ଆନନ୍ଦରେ ମା ମୋର ହୁଳ ହୁଳି ଦେବ। ଇଏ ତାର ସଙ୍ଗେ ପିଲା ମୋର କର ତାଳି ଦେବ। ଇଏ ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ। ଇଏ ଏ ସ୍ଥାନରୁ ଦୁଃଖ ସର୍ବ ଛାଡ଼ି ପଳାଇବ। ଭାଗ୍ୟବାନ ସିନା ଇଏ ଭାଗ୍ୟ ଫଳ ଲଭେ। ହେ ଅଭାଗା ଲୋଭେ ଅସେ। ହେଇ ସାଗର ମନ୍ଥନ, ହେଇ କେଶବ କମଳ, ଇଏ ସାଗର ମନ୍ଥନ, ଇଏ କେଶବ
ସରିଗଲାଣି।
ଏଇଟା ରିଆକ୍ସନ ହଉଛି।
ତମ ଛୁଆଙ୍କର ସାରେ ସଢିଗଲାଣି।
ହଁ।
ସରିଗଲାଣି ନା ପାଚିଗଲାଣି?
ବାବାରେ, ପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ଦୁଇ ପଦ ପ୍ରଭୁର କଥା, ଦୁଇ ପଦ ବିଷୟବସ୍ତୁର କଥା, ଭକ୍ତ ଭଗବାନଙ୍କର କଥା, ଜୀବ ପରମର ଦୁଇ ପଦ କଥା। ଏଇ କଥାବସ୍ତୁ ଭିତରକୁ ଯିବା ପୂର୍ବରୁ ଦୁଇବାର ପ୍ରଭୁର ନାମ ଆଗେଇ ଯିବ।
ଆଗେଇ ଚାଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ବିହାରୀ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତର ଗୋଟିଏ ପଦ ନିବେଦନ। ସେଇ ପୁରାତନ ରଚନାରୁ ରଚନା ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ। ନୀଳାଚଳ ନାଥ ଲୀଳା କର ପର ଭକତ ହୃଦରେ ବସି ଜୟ ପତିତ ପାବନ ହେ ପତିତ ଯାଉଛି ଭାସି। ନନା, ରଚନା ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ରାଗଟି ଶିବରଞ୍ଜନୀ ରାଗ ଉପରେ ଆଧାରିତ, ତାଲଟି ହେଉଛି ଦାଦରା, ମାତ୍ରା 6।
ଦଦରା ତାଳ ଆଜି।
ନୀଳାଚଳ ନାଥ ଲୀଳା କର ପର ଭକତ ହୃଦରେ ବସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ନୀଳାଚଳ ନାଥ ଲୀଳା କର ପରା ଭକତ ହୃଦରେ ବସି ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ପତିତ ଯାଉଛି ଭାସି ଜୟ ପତିତ ପାବନ ହେ ଜୟ ପତିତ ପାବନ। ଦ୍ୱାଦଶ ତାଲାକୁ ଦବ, ନିର୍ଦ୍ଦନୀଙ୍କ ଘର କରିଦେବ ଜୁର, ତୋ ପୁର ସମ୍ଭାଳ ଆସି। ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ଜୟ। ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ। ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଆ ଭକ୍ତ ଭାବେ ଚତୁର୍ଭୁଜ ହୋଇଣ, ଯେଣେ ଚାହିଁ ଦେଲେ ତେଣେ ନାରାୟଣ। କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, କହେ ଅଭିରାମ ଲକ୍ଷ୍ମୀର ନନ୍ଦନ, ଭକ୍ତ କୋଳେ ଥାଉ ବସି। ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ, ଜୟ ପତିତ ପାବନ ହେ। ପତିତ ଯାଉଛି ଭାସି।
ଆପଣମାନଙ୍କୁ ଗୋଟିଏ ବିଷୟବସ୍ତୁର ଥାକ ଭିତରକୁ ଟାଣି ନେଇଯାଉଛି।
ହଉ ହଉ ହଉ, ନିଅ।
ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ କରିବେ ଏଇ ମର୍ତ୍ତ୍ୟପୁରକୁ।
ଆଚ୍ଛା, କୋଉଠିକି? ଓହୋ, this is my area ମର୍ତ୍ତ୍ୟ। ହଁ, ଆଜ୍ଞା ସାର୍।
ପ୍ରବୀର ବାବୁ, ଏଇ ମର୍ତ୍ତ୍ୟପୁରରେ ପାତାଳପୁରର ରାଜଜେମା,
ହଁ, ଓହୋ, ରାଜକୁମାରୀ। ହଁ
ପାତାଳପୁରର ରାଜଜେମା ତାର ସଖୀମାନଙ୍କୁ ସାଥିରେ ଧରି ମର୍ତ୍ତ୍ୟ ଉଦ୍ୟାନରେ ପହଞ୍ଚି ଯାଇଛି।
ହଁ, ଆଚ୍ଛା, ତା ଶଙ୍କି କି ଧରି,
ତା ସଖୀମାନଙ୍କୁ ଧରି।
ଶଙ୍ଖୀ ମାନଙ୍କୁ ଧରି ପହଞ୍ଚି ଯାଇଛି ମର୍ତ୍ତ୍ୟ ଉଦ୍ୟାନ।
ଆଚ୍ଛା, ମର୍ତ୍ତ୍ୟ ଉଦ୍ୟାନ ମଧ୍ୟରେ ନାରୀଟିଏ ତାର ସଖୀମାନଙ୍କୁ ସାଥିରେ ଧରି ଭ୍ରମଣ କରୁଛି।
ହଉ, ବୁଲୁଛି ବୁଲୁଛି। ହଁ, ହଉ ହେଲା।
ମୋ ବାବା, ଏଇ ସମୟରେ ହେଇଛି କଣ ନା, ଏ ମର୍ତ୍ତ୍ୟପୁରକୁ ବସନ୍ତ ଋତୁଟି ଆଗମନ କରିଛି।
ଆଜ୍ଞା, କଣ ହେଲା? ହଁ ହଁ, ଓହୋ, ହେ ଯୋଉ ହାଡ଼ଫୁଟି ଭାଇ ଯୋଉ ବସନ୍ତ ସେଇ ତ,
ଆରେ ବସନ୍ତ ଋତୁ,
ଆଉ ହାଡ଼ଫୁଟି ଭାଇ ବସନ୍ତ ନୁହଁ? ସିଏ ନୁହଁ ରେ।
ଆରେ ବସନ୍ତ ଋତୁଟି ମର୍ତ୍ତ୍ୟପୁରକୁ ଆଗମନ କରିଛି।
ହଁ, ହଉ ହେଲା।
ଆପଣମାନଙ୍କର କବି ହଉଛନ୍ତି ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ।
କଣ କହିଲେ?
କଣ କହିଲେ?
କବି ଦୀନକୃଷ୍ଣ ଦାସ କହିଲେ, ବସନ୍ତ ସମୟଟି ଇଏ ମର୍ତ୍ତ୍ୟପୁରକୁ କେମିତି ଆସିଛି,
କଣ ଲେଖିଲେ?
ଏ ପାଟି କଲେ ପଦାକୁ ଉଠିକି ଯିବ।
ବସନ୍ତ ଋତୁଟି କେମିତି ଆସିଛି।
ଆଉ ଚୁପଚାପ ନିରବ।
ପ୍ରଭାତ ଭାଇ, ଏ କୁସୁମ ସମୟ ଏ ହୋଇଲା ଉଦୟ, ଏ ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା, ଦକ୍ଷିଣା ବହିଲା, କାମଦେବ ଦୂତ ହୋଇ ବିଷୟବସ୍ତୁଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ମୋର କଣ୍ଟ୍ରାକ୍ଟ ନମ୍ବରଟି ହେଉଛି 9938602806। ଗାୟିକା ଉତ୍କଳିକା ଘଡ଼େଇର ସମସ୍ତଙ୍କୁ ଅନନ୍ତ କୋଟି ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,